ସାଇରାମ ମଉସା, ପ୍ରଶ୍ନଟିଏ ଥିଲା। ପ୍ରଶ୍ନଟି ହେଉଛି, ପିଲାମାନଙ୍କୁ ଅମୃତର ସନ୍ତାନ କାହିଁକି କୁହାଯାଏ?
ଓମ୍ ଶ୍ରୀ ସାଇରାମ। ପ୍ରତ୍ୟେକ ସନ୍ତାନ ପିତାମାତାଙ୍କର ଔରସରୁ ଜନ୍ମଗ୍ରହଣ କଲେ ମଧ୍ୟ ସେମାନେ ପ୍ରକୃତିରେ ଅମୃତର ସନ୍ତାନ। ମାତା ପିତାମାନେ ସେମାନଙ୍କର ମାଲିକ ନୁହନ୍ତି, ସେମାନଙ୍କର ତତ୍ତ୍ୱାବଧାରକ। ଭଗବାନ ସେମାନଙ୍କୁ ତତ୍ତ୍ୱାବଧାରକ ରୂପରେ ନିର୍ବାଚିତ କରି ତାଙ୍କରି କୋଳରେ ଏହି ଅମୃତର ସନ୍ତାନଟିକୁ ଦେଇଛନ୍ତି। ସେ ତାର ହୃଦୟରେ ମୂଲ୍ୟବୋଧର ଉନ୍ମୀଳନ ପାଇଁ। ଏଇ ଯେଉଁ ସନ୍ତାନଟି ପିତାମାତାଙ୍କ ଗର୍ଭରେ ଭଗବାନ ପ୍ରଦାନ କରନ୍ତି, ତା ତାଙ୍କ ସହିତ ନନ୍ଦନକାନନରେ ଖେଳୁଥିବା ଗୋଟିଏ ପିଲା ମଧ୍ୟରୁ ଜଣକୁ ସେ ପଠାନ୍ତି। ତେଣୁ ଏହି ସନ୍ତାନର ଜୀବନରେ ଅନେକ ଦୈବତ୍ୱର ସଂକେତ ଦେଖିବାକୁ ମିଳେ। ଉଦାହରଣ ସ୍ୱରୂପ, ପ୍ରତ୍ୟେକଟି ପିଲା ଅନେକ ଗୁଡ଼ିଏ ଯୋଗ ମୁଦ୍ରା ଅତି ବାଳୁତ କାଳରୁ ଅଭ୍ୟାସ କରେ। ଏହି ଯୋଗ ମୁଦ୍ରା ଦ୍ୱାରା ତାର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଉନ୍ନତି ଘଟିଥାଏ। ପ୍ରଥମତଃ ମାତୃଗର୍ଭରୁ ଜନ୍ମ ହେଲା ବେଳେ ପିଲାଟି ଆଦି ମୁଦ୍ରାରେ ଜନ୍ମ ହୁଏ। ଏବଂ ସେ ଛୋଟବେଳେ ଶୋଇଥିଲା ବେଳେ ଚିନ୍ମୁଦ୍ରାରେ ଶୟନ କରେ, ଯେଉଁ ଚିନ୍ମୁଦ୍ରା ଧ୍ୟାନ ବେଳେ ଏକାଗ୍ରତା ଏବଂ ଆଧ୍ୟାତ୍ମିକ ଉନ୍ନତିରେ ସହାୟକ ହୋଇଥାଏ। ଏବଂ ଅଧିକାଂଶ ସମୟରେ ପିଲାଟି ତାର ବୁଢ଼ା ଆଙ୍ଗୁଠିକୁ ପାଟି ଭିତରେ ଚୁଚୁମି ଗୋଟିଏ ବା ଦେଖାଯାଏ। ଏହା ଏକ ଯୌଗିକ ମେରୁଦଣ୍ଡ ମୁଦ୍ରା। ଏ ମୁଦ୍ରା ଦ୍ୱାରା ମେରୁଦଣ୍ଡ ସୁସ୍ଥ ରୁହେ ଓ ସୂକ୍ଷ୍ମ ସ୍ତରରେ ମେରୁଦଣ୍ଡ ଅନ୍ତରାଳରେ ଥିବା ଇଡ଼ା, ପିଙ୍ଗଳା, ସୁଷୁମ୍ନା, ବଜ୍ରାଣୀ, ଚିତ୍ରାଣୀ ଏବଂ ବ୍ରହ୍ମନାଡ଼ୀ ଏହାଦ୍ୱାରା ସୁସ୍ଥ ରହେ। ପିଲାଟି ଅଧିକାଂଶ ସମୟରେ ପିଠିରେ ଶୋଇ ଦୁଇ ହାତର ଗୋଡ଼କୁ ଦୁଇ ହାତରେ ଧରିବି ନିଜକୁ ରିଲାକ୍ସେସନ୍ ବା ଶିଥିଳକରଣ ମୁଦ୍ରା ଅଭ୍ୟାସ କରିଥାଏ। ଏବଂ ପିଲାଟି ମାତୃଗର୍ଭରେ ଥିଲାବେଳେ ଶ୍ରୁତିକଟୁ ଶବ୍ଦ ଏବଂ ଆନନ୍ଦଦାୟକ ଶବ୍ଦ ମଧ୍ୟରେ ପାର୍ଥକ୍ୟ ନିରୂପଣ କରିପାରେ ଏବଂ ସେ ଶ୍ରୁତିମଧୁର ସ୍ୱର ପ୍ରତି ଅଧିକ ଆକୃଷ୍ଟ ହୁଏ ଏବଂ ଶାନ୍ତ ହୋଇ ଶୋଇପଡ଼େ। ଏହା ତାର ବିଚାରଣ ଶକ୍ତିର ପ୍ରତୀକ। ପ୍ରତ୍ୟେକଟି ଛୁଆ ଜନ୍ମ ହେଲା ବେଳେ କ୍ରନ୍ଦନ କରେ, ଖୁବ୍ ଜୋରରେ କାନ୍ଦେ। ଏଇ କାନ୍ଦିବା ଏକ ସାଧାରଣ କ୍ରନ୍ଦନ ନୁହେଁ। ଏଇ କାନ୍ଦିବା ଦ୍ୱାରା ତାର ଜୀବନରେ ପ୍ରଥମେ ସଂକଳ୍ପ ଶକ୍ତିର ପ୍ରକାଶ ଘଟେ। ଏହି କାନ୍ଦିବା ଫଳରେ ଫୁସ୍ଫୁସ୍ଟି ସମ୍ପ୍ରସାରିତ ହୋଇଯାଏ ଏବଂ ବାୟୁମଣ୍ଡଳରୁ ଅମ୍ଳଜାନ ଶରୀର ଭିତରକୁ ପ୍ରବେଶ କରେ ଏବଂ ମସ୍ତିଷ୍କକୁ କ୍ରିୟାଶୀଳ ହେବାରେ ସାହାଯ୍ୟ କରେ। ସେଥିପାଇଁ ଦେଖାଯାଏ, ଯେଉଁ ପିଲାମାନେ ଜନ୍ମ ବେଳେ କ୍ରନ୍ଦନ କରନ୍ତି ନାହିଁ, ତାଙ୍କୁ ଯତ୍ନ ନେଉଥିବା ଡାକ୍ତର ସେମାନଙ୍କୁ ବି ମାରିକି ମଧ୍ୟ ହାତରେ ପିଟିକି କନ୍ଦେଇବାର ଦେଖାଯାଏ। ପିଲାଟି 4 ମାସ ବେଳୁ ସେ ବଡ଼ ଲୋକମାନଙ୍କର, ତା ଚାରିପାଖରେ ଥିବା ଲୋକମାନଙ୍କର ମିଜାଜ ବା ମୁଡ୍ ମଧ୍ୟ ସେ ଜାଣିପାରେ। 10 ମାସର, 6 ମାସର ପିଲାଟି, 6 ମାସରୁ 10 ମାସର ପିଲାଟି ବଡ଼ ଲୋକମାନଙ୍କର କଥାର ରହସ୍ୟ ମଧ୍ୟ ସେ ବୁଝିପାରେ। ଏବଂ 10 ମାସ ବେଳୁ ପିଲାଟି ଭିତରେ ଗୋଟିଏ ଅଦ୍ଭୁତ ଶକ୍ତି ପ୍ରକାଶ ଘଟେ। ସେ ପର୍ଯ୍ୟବେକ୍ଷଣ, ପରୀକ୍ଷା ନିରୀକ୍ଷା କରିବା ଜାଣିବା ଶକ୍ତିର ଅଧିକାରୀ ହୁଏ, ଯାହାକୁ ସାଇକୋଲୋଜିଷ୍ଟ ମାନେ ଏକ୍ସପ୍ଲୋରେସନ୍ ଆଣ୍ଡ ଟେଷ୍ଟିଂ ମେକାନିଜିମ୍ ବୋଲି କହୁଛନ୍ତି। ଏହି ଏକ୍ସପ୍ଲୋରେସନ୍ ଆଣ୍ଡ ଟେଷ୍ଟିଂ ମେକାନିଜିମ୍ 10 ମାସରୁ ଆରମ୍ଭ ହୋଇ ପିଲାଟି ସହିତ ଆଜୀବନ ରୁହେ। ଆଉ ଗୋଟେ ଅଦ୍ଭୁତ କଥା ପିଲାଟିର ଜୀବନରେ ଦେଖାଦିଏ ଯେ ପିଲା ଯେତେବେଳେ ତାକୁ କେହି ଛଳନା କରେ ତା ସହିତ, ଯାହା ଯଦି ସେ ଛଳନାକୁ ବୁଝିପାରେ। ଏ ଛଳନାକୁ ବୁଝିବା ପାଇଁ ବର୍ତ୍ତମାନ ବହୁତ ସୁପର କମ୍ପ୍ୟୁଟର ମାନେ ନିର୍ମାଣ କରାଯାଇ କୃତକାର୍ଯ୍ୟ ହୋଇଥିବା ବେଳେ ବୈଜ୍ଞାନିକମାନେ, ପିଲାଟି ଏହା ଆପଣା ଛାଏଁ କରିପାରେ ଏବଂ ଯେତେ ବଡ଼ ଛଳନାକାରୀ, ଯେତେ ଶକ୍ତିଶାଳୀ ହେଉନା କାହିଁକି, ଯେତେ ବୁଦ୍ଧିମାନ ହେଉନା କାହିଁକି, ସେ ତାର ଛଳନାକୁ ଜାଣିପାରେ। ତେଣୁ ପିଲାଟି ଏହି ଭାବରେ ଅନେକ ଦୈବତ୍ୱର ସଂକେତ ତାର ଜୀବନରେ ବହନ କରିଥାଏ। ଛାନ୍ଦୋଗ୍ୟ ଉପନିଷଦରେ ଗୋଟିଏ କଥା କୁହାଯାଇଛି ଯେ, ସେଥିରେ ପଞ୍ଚ ଅଗ୍ନି ବିଦ୍ୟାରେ କୁହାଯାଇଛି, ଯେଉଁ ସନ୍ତାନଟି ମାତାମାତାଙ୍କର ଔରସରେ, ପିତାମାତାଙ୍କର ଔରସରେ ଜନ୍ମ ନିଏ, ତାହା କେବଳ ସେଇ ପିତାମାତାଙ୍କର ଦାନ ନୁହେଁ, ଏହା ପଞ୍ଚମହାଭୂତ ଏବଂ ଜଗତର ସମସ୍ତ ସମ୍ପଦ ତାର ଅଂଶ ମଧ୍ୟ ସେଥିରେ ନିହିତ। ତେଣୁ ପ୍ରତ୍ୟେକ ସନ୍ତାନ ଗୋଟିଏ ଦିବ୍ୟ ସନ୍ତାନ ଏବଂ ତାକୁ ଆମେ କହିପାରିବା ନାହିଁ ସେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ସନ୍ତାନ ନୁହେଁ, କୌଣସି ବାପା ମାଆଙ୍କର ଔରସରୁ ସେ ଖାଲି ଜନ୍ମ ହୁଏ, ପ୍ରକୃତରେ।